ଷ୍ଟିଭିଆ।
ଷ୍ଟିଭିଆ ସାର୍, ଗୋଟେ ଗଛ ଅଛି।
ଏଇଟା।
ଏ ଷ୍ଟିଭିଆ ପତ୍ରରୁ ଟ୍ୟାବଲେଟ୍ ହେଇଛି?
ଏଇଟା ଷ୍ଟିଭିଆ ଗଛ।
ଆଚ୍ଛା ଆଚ୍ଛା
ଏଇଟା ଆମର କଲେଜ ଓୟୁଏଟିରେ ଏଗ୍ରିକଲଚର ଇଞ୍ଜିନିୟରିଂ କଲେଜ ଉପରେ ଲାଗିଛି। ଏଗୁଡ଼ାକ ଲଗେଇଦେଲେ ତା ପୁରା ଜଙ୍ଗଲ ହେଇଯାଏ। ଏ ଗଛର ଡାଳ ଗୋଟେ କାଟି ଲଗେଇ ଦେଇ ପାଣି ଦେଲେ ପୁରା ଜଙ୍ଗଲ ହେଇଯାଏ। ଗୋଟିଏ ପତ୍ର ଆଣିକରି ଯଦି ମୁହଁରେ ପକେଇଦେବ, ଦିନ ସାରା ତୁମ ମୁହଁଟା ପୁରା ମିଠା ରହିବ। ଏତେ ମିଠା, ପ୍ରବଳ ମିଠା ଏ।
ଆଚ୍ଛା ସାର୍, ଏଇଟା ସାର୍ ଆମର ଡାଇବେଟିସ୍ ପାଇଁ ୟୁଜ୍ ହୁଏ?
ଡାଇବେଟିସ୍।
ଡାଇବେଟିସ୍।
ଷ୍ଟିଭିଆ।
ଆମେ ଯେଉଁ ସୁଗାର ନିଲ୍ ଖାଉଛୁ ବର୍ତ୍ତମାନ, ଯେଉଁ ଟ୍ୟାବଲେଟ୍, ସେଟା synthetic, that is not good for health also. ଏବେ ଡାକ୍ତରମାନେ କହିଲେନି ସୁଗାର ଖାଇବା ବେଟର, ସୁଗାର ନିଲ୍ ଖାଅନି, ସେଟା କ୍ୟାନ୍ସର ହେଉଛି, ହେଲା। It is not good, synthetic, but this is organic. ଏଟା ପତ୍ରଟା ଅର୍ଗାନିକ।
ଟ୍ୟାବଲେଟ୍ ବନା ହେଇଥିଲା ତାକୁ।
ଏଥିରୁ ଆମେ କ'ଣ କଲୁ, ଏଠି ଲଗେଇଲୁ ଗଛ।
କେମିତି ସାର୍?
ଲଗେଇଲା ପରେ ଏଇ ଝିଅଟା ଏମଟେକ୍ କରୁଥିଲା।
ହଁ ହଁ
ଏଠି ସେ କଲେକ୍ସନ କଲେ, ଧୋଇଲା ଲାବୋରେଟୋରୀରେ। ଧୋଇ ସାରିଲା ପରେ ତାକୁ ଶୁଖେଇଲା। ଶୁଖିଲା ପରେ ଏଇଟା ଶୁଖୁଛି।
ହଁ, ଶୁଖୁଛି, ହଁ।
ଶୁଖିଲା ପରେ ତାକୁ ଆଣି ଏମିତି ପଲିଥିନ୍ ପାଉଚ୍ କରି ରଖିଲା ସବୁ। ହେଲା, ଆଣିକରି ସବୁ ଗଛ ଗୁଡ଼ାକ ରଖିଦେଲା। ରଖିଲା ପରେ ତାକୁ ଗୁଣ୍ଡ କଲା। ଗୁଣ୍ଡ କଲେ ଚାରିଜଣ ଚଲେଇଦେଲା, ଏଇଟା ଖଦଡ଼ା ବାହାରିଗଲା, ଏଇଟା ପାଉଡର ବାହାରିଲା।
ଚଲେଇଦେଲା। ଠିକ ଅଛି।
ତାକୁ ଏମିତି ଟ୍ୟାବଲେଟ୍ ତିଆରି କଲା।
ଟ୍ୟାବଲେଟ୍ ସାର୍ କେମିତି ନା।
ଏଇ ଟ୍ୟାବଲେଟ୍ ତ ମାର୍କେଟରେ କେହି ନେବେନି। ଏମିତିଆ ଏଇଟା ନେବେନି। ତାକୁ ପୁଣି ଆଉ ରିଫାଇନ୍ କରାହେଲା। ରିଫାଇନ୍ କରି ଏମିତି ଧଳା ଧଳା ଟ୍ୟାବଲେଟ୍ ତିଆରି ହେଲା। ଏଇଟା ଏଇଟା ପାଉଡର।
ତ ଟ୍ୟାବଲେଟ୍ଟାକୁ ସାର୍ କ'ଣ କରି ଖାଇବୁ?
ଏଇଟା ଷ୍ଟିଭିଆ ପାଉଡର, ଷ୍ଟିଭିଆର ଏକ୍ସଟ୍ରାକ୍ଟ, ଷ୍ଟିଭିଆ, ଏଗୁଡ଼ା ଷ୍ଟିଭିଆ ଟ୍ୟାବଲେଟ୍। ଏଇ ଟ୍ୟାବଲେଟ୍ଟାକୁ ତମେ 1/4 ଟ୍ୟାବଲେଟ୍ ପକେଇଦେଲେ ଏତିକି ପାଣି ପୁରା ମିଠା ହେଇଯିବ।
ଆଚ୍ଛା ଆଚ୍ଛା
ଗୋଟେ କପ୍ରେ ଏ ଚାରି ଭାଗରୁ ଭାଗ ଗୋଟେ ପକେଇଦେଲେ ଗୋଟେ କପ୍ ପୁରା ମିଠା ହେଇଯିବ।
ହଁ ହଁ
ୟାକୁ ମନେକର ଯେଉଁମାନେ ରସଗୋଲା ତିଆରି କରିବ, କ୍ଷୀରି ତିଆରି କରିବ, ଏଥିରୁ 2 ଡ୍ରପ୍ ପକେଇଦେଲେ ମାନେ ଡାଇବେଟିସ୍ ପେସେଣ୍ଟ ପାଇଁ ରସଗୋଲା, କ୍ଷୀରି, ଗୋଲାପଜାମୁନ, ଆଇସ୍କ୍ରିମ୍ ଡାଇବେଟିସ୍ ପେସେଣ୍ଟ ପାଇଁ ତିଆରି ହେଇଗଲା। ତାର ଦାମ ଅଧିକା।
ହୁଁ ହୁଁ
ହେଲା, ଏଟା ସବୁ କରିବ ଆଉ କଣ।
ହଁ ହଁ
ଏଇଠି ସବୁ ତିଆରି ହେଇଛି, ଏ ସବୁ ପ୍ୟାକିଂ ହେଇଛି, ଟ୍ୟାବଲେଟ୍ ପ୍ୟାକିଂ ହେଇଛି, ଏଇ ପ୍ୟାକିଂ ହେଇଛି, ସବୁ କରାହେଇଛି। ଷ୍ଟିଭିଆ ଟ୍ୟାବଲେଟ୍ ଲେଖାଯାଇଛି, ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି ଏସବୁ କରାହେଇଛି, ହେଲା।
ଏଇଟା ବି ସାର୍ ପ୍ୟାଟର୍ନ ମ୍ୟାଟର୍ନ କିଛି ହେଇନି?
ହଁ, ଏଇଟା ଆଲୋଭେରାର, ମହୁଆର, ରାଗିର ସବୁ ପ୍ରଡ଼କ୍ଟ।
ଗାଜର।
କ୍ୟାରେଟ୍ କ୍ୟୁବ୍ସ। ଏଇଟା ଏମଟେକ୍ ପିଲାଟା କରିଥିଲା ମୋ ଅଣ୍ଡରରେ। ଏଇଟା କ୍ୟାରେଟ୍କୁ ଛଡ଼େଇ କରି କ୍ୟୁବ୍ ତିଆରି କଲା। ତାପରେ ତାକୁ ଏମିତି ଡ୍ରାଇଂ କଲା। ଡ୍ରାଇଂ କଲା ପରେ ଏମିତି ଗୋଟେ ସେଟଅପ୍ ତିଆରି କଲା। ଏ ସେଟଅପ୍ରେ ଏଠି ବ୍ଲୋ ହେଉଛି ଏୟାର, ଏପଟେ ହିଟ୍ ହଟ୍ ଏୟାର ଯାଉଛି, ଦୁଇଟା ମିଶୁଛି। କେତେ ପରସେଣ୍ଟ ଏୟାରରେ କେତେ ହଟ୍ ଏୟାର ମିଶେଇଲେ କେତେ ଟେମ୍ପରେଚର ହେବ। ମିଶିଲା ପରେ ସେଟା ଏମିତି ହୁର୍ଲିଂ ବେଡ୍ ହେଉଛି। ଏଠି ଗୋଟେ ଜାଲିଟା ଲାଗିଛି। ସେ ଏୟାରଟା କ'ଣ କରୁଛି, ଯେଉଁ ଉପରେ ଗାଜର 10ଟା ପକେଇଦେଲ, ସେମିତି ତାକୁ ବୁଲେଇବ।
ହଁ ହଁ
ହେଲା। ଏଠି ଟେମ୍ପରେଚର କଣ୍ଟ୍ରୋଲ କରିବ। 20 ଡିଗ୍ରୀ, 30 ଡିଗ୍ରୀ, 40, 50, 60, 70, 80, 100, 110, ଏମିତି କରି କରି କେଉଁ ଟେମ୍ପରେଚରରେ ଏଇଟା ଫୁଲିଯିବ।
ଆଚ୍ଛା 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 ହଁ ହଁ ଏଇଟା ସାର୍ କ'ଣ କହିଲେ?
ଦେଖିବ, ହେଲା। ଏଇ ଫୁଲିବ। ପଫ୍ଡ କ୍ୟାରେଟ୍ କ୍ୟୁବ୍, କ୍ୟାରେଟ୍ର ମୁଢ଼ି ଫୁଲିଗଲା।
ହଁ ହଁ
ଏଇଟା ବର୍ତ୍ତମାନ ଏହାକୁ ଖାଇଲେ ମୁସମୁସ, ଯେମିତି ମୁଢ଼ି ମୁସମୁସ ଲାଗେ, ଏଇଟା ମୁସମୁସ ଲାଗୁଛି, ରେଡ୍ କଲର୍ ଅଛି, ମିଠା ଲାଗୁଛି, vitamin C, vitamin D, vitamin ଯାହା ସବୁ ରହିବା କଥା ସବୁ ଅଛି। ବେଟର୍। ଏଟାକୁ ବର୍ତ୍ତମାନ ଯେମିତି ଅଙ୍କଲ ଚିପ୍ସ ପ୍ୟାକ୍ ହୁଏ, ଏଇଟା ସେମିତି ପ୍ୟାକ୍ କଲେ କ'ଣ ଭାଙ୍ଗିଯିବ।
ହୁଁ ହୁଁ ହଁ ହଁ ହଁ
ତେଣୁ ଅଙ୍କଲ ଚିପ୍ସ ଯେମିତି ପ୍ୟାକ୍ ଫୁଲି କରିଥାଏ, ଅଙ୍କଲ ଚିପ୍ସ ଦେଖିଛ?
ହଁ, ଭିଲେଜ ମେଜ୍ ଯୋଉଟା।
ସେଥିରେ ହାଇଡ୍ରୋ ଇଏ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରି ଫିଲିଂ ଫୁଲି କରି ରହିବ।
ଫିଲିଂ।
ତାକୁ ଏମିତି କଣା ଯେତେବେଳେ ଖାଇବ ଏମିତି ଫୁଟି ଖୋଲି ଦେଇକରି ଖାଇବ ଆଉ।
ହଁ ହଁ
ତେଣୁ ଏ ବର୍ତ୍ତମାନ ଗାଜର କିଲୋ ହେଉଛି 20 ଟଙ୍କା, 30 ଟଙ୍କା। ୟାର 100 ଗ୍ରାମକୁ ହେବ 30 ଟଙ୍କା, ହେଲା। 50 ଗ୍ରାମ, 60 ଗ୍ରାମକୁ 30 ଟଙ୍କା।
ଖର୍ଚ୍ଚ କେତେ ହେଇଥିବ ସାର୍?
ଖର୍ଚ୍ଚ କିଛି ନାହିଁ, ଖାଲି ଗରମ ପବନରେ ତ ଫୁଲିଲା ଆଉ।
ଆଚ୍ଛା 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 ପ୍ରପର ସେଟଅପ୍ ଦରକାର ସାର୍, ପ୍ରପର ସେଟଅପ୍ ଦରକାର।
ଏଇଟା କ୍ୟୁବ୍ ଥିଲା। ସେମିତି ବିଟ୍ ରୁଟ୍ର ପାଉଡର।
ସାର୍, ଏଇଥର ଆମ ସିନିୟର ମାନେ ଏଇଟା
ଗୁଆଭାର ଏସବୁ କରାହେଇଛି।
ବାବା।
ଗୁଆଭାର, guava jelly, toffee, confection toffee. ଏଇଟା ହେଉଛି ବରକୋଳି। ବରକୋଳିର ମଞ୍ଜି ବାହାର କରିବା ଗୋଟେ ଯନ୍ତ୍ର ଅଛି। ମଞ୍ଜି ବାହାର କରିଦେଲ, ବାହାର କଲେ ଖଟା ଲାଗେ ବରକୋଳି। ତାକୁ ଚିନି ପାଣିରେ ପକେଇଦେଲେ ସୁଗାର ମିଠା ହେଇଗଲା। ମିଠା ହେଇଗଲା, ତାର ଟିଡବିଟ୍ସ, ତାର ରିଙ୍ଗସ୍, ତାର ଇଏ ଡିଫରେଣ୍ଟ କଲର୍, ଡିଫରେଣ୍ଟ ଫ୍ଲେଭର ଦେଇକରି ସବୁ ବିକ୍ରି ହେବ। ରିଚ୍ ଇନ୍ ଭିଟାମିନ୍ ସି, ହେଲା। ଏଗୁଡ଼ା ସବୁ ଶାଗ, ଏ ବହୁତ ଜିନିଷ ହେଇପାରିବ। ଏହାର ଚୋପା, କିନୋ ଚୋପାରୁ କିନୋ ଫେସ୍ ପ୍ୟାକ୍, ଅମୁକ ସମ ଟୋନର, କିନୋ ଟୋନର, ତାର ରସ ଝିଅ ପିଲାମାନଙ୍କ। ଏଇଟା ଜେଲି ଫିସ୍।
Jelly fish।
ଏଇ ଲୋକଟା ଥିଲା ଗୋଟେ ଫିସରୀ ଅଫିସର, ବ୍ଲକରେ ଚାକିରି କରିଥିଲା।
ହଁ ହଁ
ତାପରେ ସେ ଦେଖିଲା ଯେ କେରଳରେ ବହୁତ ଜେଲି ଫିସ୍ ସବୁ ଫୋପଡ଼ା ହେଉଛି।
ହଁ ହଁ
ଏଇ ଯେଉଁ ଜେଲି ଫିସ୍ ଗୁଡ଼ାକ, ସେ ତେଣୁ ଗୋଟେ ମେସିନ୍ କିଣି ଆଣିକରି ତାର ଚୋପା ସ୍କୁଇଡ୍ ଗୁଡ଼ାକ।
ସ୍କୁଇଡ୍। ସେଗୁଡ଼ା ସବୁ।
ଚୋପା ଛଡ଼େଇ କରି ତାକୁ ଇଏ କରି ଫ୍ରୋଜେନ୍ କରି ଜାପାନକୁ ପଠେଇଲା ସୁପ୍ ପାଇଁ। ଜେଲି ଫିସ୍ ସବୁ ସୁପ୍ ତିଆରି ହେଉଛି ଏଇ ଯୋଉ।
ସାର୍, ଲେଫ୍ଟ ସାର୍ ସ୍କୁଇଡ୍ ଭଳିଆ ଲାଗୁଛି।
ହଁ, ସ୍କୁଇଡ୍ ଗୁଡ଼ାକ ପରା ଜେଲି ଫିସ୍। ଏଇ ତ ତାର ଫ୍ୟାକ୍ଟ୍ରି। 200-300 ଝିଅ କାମ କରୁଛନ୍ତି।
ବାବା।
ସେ କରୋଡ଼ପତି।
କରୋଡ଼ପତି। ସାର୍, ଆପଣ କତିରୁ ପଢ଼ିକି
ଏଇଟା ଜେଲି ସ୍କୁଇଡ୍।
ସ୍କୁଇଡ୍ ସାର୍। ସ୍କୁଇଡ୍।
ହଁ।
ଏମିତିଆ ସବୁ ଅଛି। ତମ କର, ଏଇଟା କର।
ଆଜ୍ଞା।
ସାର୍, ହେଉଛି ସେମାନେ ଯୋଉ
କିନ୍ତୁ ଏମିତି ଦେଖେଇବ ମତେ, ମୁଁ ଯେମିତି ଦେଖେଇଲି।
ହଁ ସାର୍।
କରି କରି ଦେଖେଇବ।
ହଁ।
ବଢ଼ିଆ ଜ୍ୟାକଫ୍ରୁଟ୍।
କ୍ୟାରିୟର ବନେଇବାର ଅଛି ସାର୍ ଏଇଟାକୁ ନେଇ।
ଏଇଟା ଏମିତି କରିବ, ହେଲା?
ହଁ।
ଏମିତି କାଟିବ, ଲୁଣ ପାଣି ପକେଇବ, ଏମିତି ଶୁଖିବ।
ଠିକ୍ ଅଛି ସାର୍।
ପ୍ୟାକିଂ କଲା ପରେ ଏମିତି ହେବ।
ହଁ ହଁ
ଯେମିତି ଯେ ପର୍ଯ୍ୟନ୍ତ ହେଇଛି ତମର ସରିନି।
ସାର୍, ତ ଲାଗିବ 3-4 ବର୍ଷ।
ଚାଲିବ।
ଏବେ ଯେତିକି କାମ ଅଛି ସେତିକି କରିଦେବା।
ସେ ହେଲା ମେନ୍ ହେଲା ତାକୁ ଆଣି ରଖିବ କେମିତି। ଏବେ ସରିଯିବ ତ, ତାକୁ ଆଣିକରି ଛୋଟ ଛୋଟ ପିସ୍ କରି ପଲିଥିନ୍ ପାଉଚ୍ କରି ଡିପ୍ ଫ୍ରିଜରେ ରଖିଦିଅ। ଗୋଟେ ଗୋଟେ କାଟୁଥିବ, କରୁଥିବ।
ଆଚ୍ଛା।
ନହେଲେ ମିଳିବନି। ସେଇଟା କନଷ୍ଟାଣ୍ଟ ଏଠି। Jack fruit, tender Jack fruit ମିଳିବନି ଆଉ କିଛି।
ଏବେ ତ sir
It is available only 1 or 2 months. ତାକୁ ସେଇ 2 ମାସ ଭିତରେ ସବୁ କିଣା କିଣି କରି ତିଆରି କରି ଯେ ରଖିଦେବ, ବର୍ଷ ସାରା ବିକିବ, କରୋଡ଼ପତି ହେଇଯିବ ତମେ। ଖାଲି ଯଦି ଏମିତି ସକ୍ସେସଫୁଲ୍ ହେଇଗଲା, ବିକିଲ, ତାହେଲେ ତମେ କୋଟି କୋଟି ଟଙ୍କା ଇନକମ୍ କରିପାରିବ। ବହୁତ ବିକ୍ରି ହେବ, ହ୍ୟୁଜ୍ ଡିମାଣ୍ଡ। ମାନେ ତମେ ଏକ୍ସପୋର୍ଟ ବି କରିପାରିବ ୟୁକେ, ଏଠି ବଡ଼ ବଡ଼ ହୋଟେଲ, ଯେତେ ଫାଇଭ୍ ଷ୍ଟାର ହୋଟେଲ ସବୁ ଅଛନ୍ତି, ଜ୍ୟାକ୍ ଫ୍ରୁଟ୍ର ତରକାରୀ କରି ବିକନ୍ତି ଯେତେବେଳେ ଜ୍ୟାକ୍ ଫ୍ରୁଟ୍ ଆରମ୍ଭ ହେଉଛି। କିନ୍ତୁ ଆଉ ବର୍ଷ ସାରା 2 ମାସ ପରେ ଆଉ କରିପାରନ୍ତି, କାରଣ ମିଳେନି। ତମେ ଯଦି ସେ କରି କରି ଦବ, ତାହେଲେ ସେ 100 ପ୍ୟାକେଟ୍, ସେ 500 ପ୍ୟାକେଟ୍, ସେ 1000 ପ୍ୟାକେଟ୍ ସବୁ ନେଇଯିବେ।
ସାର୍, ଆମେ ଏଇଟା ଜାଣିବା
3 ଷ୍ଟାର 4 ଷ୍ଟାର ହୋଟେଲ ବାଲା ବି ନେଇଯିବେ ତମକୁ।
ସାର୍, ଆମେ ଜାଣିବା କେମିତି ଏଇ ଜିନିଷଟା ହେଉଛି ବୋଲି, ପ୍ରପର ହେଇଗଲା ବୋଲି?
ସେଇଟା କରିବ ତମେ ପୁରା କରି କର।
ହଁ, ସେଇଟା କରିଦେଲା ପରେ।
ରିହାଇଡ୍ରେସନ କରି ଦେଖିବ ହଉଛି କି ନାହିଁ।
ମାନେ ଏମିତି ହେଇଗଲା ଯଦି ହେଇଯିବ।
ନହେଲା ତ ସେଇଟା ଡିସକାର୍ଡ ହେଇଗଲା, ପୁଣି ଆଉ ଥରେ କରିବା। ଏମିତି ହେଲା ପର୍ଯ୍ୟନ୍ତ କରୁଛ।
ସାର୍, ଆପଣ କହିଲେ 6 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗେ ତାକୁ ପ୍ୟାକେଜିଂ କରିବା, 6 ମନ୍ଥ।
2 ମାସ ବି କରି କରି ଦେଖ।
ଆଚ୍ଛା, 2 ମାସ ପର୍ଯ୍ୟନ୍ତ କରି।
ଯଦି ହଉଥିବ ତ ଷ୍ଟୋରେଜ ତ ରହିବ। 6 ମାସ ପର୍ଯ୍ୟନ୍ତ ରହିବ, ଆମେ ଟେଷ୍ଟ କରିଛୁ। କିନ୍ତୁ କଥା ହଉଛି ତମର ଜିନିଷଟା ତିଆରି କଲା ପରେ 6 ମାସ ଷ୍ଟୋର ନ କର, ସାଙ୍ଗେ ସାଙ୍ଗେ ବି ରିହାଇଡ୍ରେସନ ଯଦି ହେଇଯାଉଛି, ତାହେଲେ ହବ ଆଉ।
ଆଚ୍ଛା।
କରିକି ସାରିବ, ତାପରେ ରିହାଇଡ୍ରେସନ କରିବ। ଗରମ ପାଣିରେ ପକେଇ କରି ଶୁଖିଗଲା, ତାକୁ ପ୍ୟାକିଂ କରିଦେଲ। ତାପରେ ପ୍ୟାକିଂଟାକୁ ଖୋଲି 2-4 ଦିନ ରଖିଲା ପରେ ତାକୁ ଗରମ ପାଣିରେ ପକେଇ କରି ଏମିତି ହଉଛି କି ନାହିଁ।
ସପ୍ତାହେ ରଖିକି କଲେ ତ ହବ।
ହଁ, 2 ଦିନ ରଖିକରି କଲେ ବି ହବ।
2 ଡେଜ୍ରେ ରଖିଦେଇକି କରିଦେବା, ଟେଷ୍ଟିଂ କରିବା।
ଟେଷ୍ଟିଂ।
ଖାଲି ଟେଷ୍ଟ କରିଦେବା, ତାପରେ ବାକି ଦେଖିବା।
ଟେଷ୍ଟିଂ। ସାର୍, ଏଇଟା ଆମେ ଚାରି ପାଞ୍ଚଟା ମାନେ ଆପଣ ହଁ, ଏଇଟାକୁ ଆଚ୍ଛା, ଠିକ୍ ଅଛି।
କରି କରି ଦେଖ ଏଇଟା। ଯାହା ଆଣିଛ ତାକୁ ଏଇଟା କରି କରି ଦେଖ କେମିତି।
ଆଉ ସାର୍, ଏଇଟାକୁ କେତେ ଦିନ ଆମେ ଏଇଟା ଆପଣ କହିଲେ ଏଇଟାକୁ ଡିପ୍ ଫ୍ରିଜରେ ରଖିଦେବା, କାଟିକି ଦେବ ପିସ୍ ପିସ୍ କରିକି।
ତାପରେ ଦେଖ କୋଉଠି ଟେଣ୍ଡର ଜ୍ୟାକଫ୍ରୁଟ୍ ମିଳୁଛି ଏବେ ମାର୍କେଟରେ, ମୁଁ ଦେଖିଲି।
ସାର୍, ଏଇ ଆଜି ଆମେ ବହୁତ ଖୋଜିଲା ପରେ ଏତିକି ମିଳିଛି।
ତମେ ନାଇଁ ଦେଖ ଯାହାର ଦୋକାନ।
ଇଏ ଜାଣିପାରୁନି କୋଉଟା ପଣସ।
ଭୁବନେଶ୍ୱରରେ ବହୁତ ମିଳୁଛି। ହାଟକୁ ଯିବ, ବଡ଼ ହାଟକୁ ଦେଖିବ, ତାକୁ ଯିଏ ଦୋକାନ ଥିବ ତାକୁ କହିବ ଟିକେ ଦେଖ କୋଉଠି ଆଣିକି ଦିଅ ଆମକୁ 20 ପିସ୍ଟା। ଆଣିକି ତାକୁ ଇଏ କରି କରି ଯୋଉ ଡିପ୍ ଫ୍ରିଜ୍ ନାହିଁ, ଫ୍ରିଜର ଇଏରେ ଯୋଉଠି ବରଫ ହେଇକି
ଆଜ୍ଞା।
ହଁ ହଁ
ସେଇଥିରେ ପାଉଚରେ ଗୋଟେ ଗୋଟେ ପାଉଚ୍ କରି କରି ସବୁ ଛୋଟ ଛୋଟ ପାଉଚ୍ ସବୁ ରଖିଦବ, ସେଟା ବରଫ ହେଇ ସେମିତି ଥିବ।
ପାଉଚ୍ କରି packaging
ସେଟା 6 ମାସ ଏମିତି ରହିପାରିବ, 4-5 ମାସ। ନହେଲେ ଡିପ୍ ଫ୍ରିଜ୍ ଯାହା ପାଖରେ ଦୋକାନରେ ଥିବ, ଏଠି ଯଦି ଦେଖ କାହାର ଫ୍ରିଜ୍, ତାକୁ କହିବ ସେ ରଖିଦେବ ଡିପ୍ ଫ୍ରିଜ୍ ହେଲା। -10, 20, 30 degree temperature deep ଫ୍ରିଜ୍ଟା କାମ କରେ ତ ରଖିଦେଲେ ସେ ରହିଲା। ଯେମିତି ମାଂସ ବଡ଼ ବଡ଼ ହୋଟେଲ ବାଲା ମାଛ ମାଂସ ଫ୍ରିଜ୍ ଅଣ୍ଡା, ଏ ଅଣ୍ଡା ତ ନୁହେଁ, ଯେମିତି ହେଲା କଙ୍କଡ଼ା ସବୁ ଫ୍ରିଜ୍ ଡିପ୍ ଫ୍ରିଜ୍ରେ ରଖନ୍ତି। ତମେ ଗଲା ମାତ୍ରକେ ଅର୍ଡ଼ର ଦେଲ, ସାଙ୍ଗେ ସାଙ୍ଗେ ବାହାର କଲେ, ଫ୍ରାଏ କରି ଇଏ କରି ଦିଅନ୍ତି। ସେମାନେ କ'ଣ ସାଙ୍ଗେ ସାଙ୍ଗେ କିଣି ଆଣନ୍ତି? ସେମାନେ ରଖନ୍ତି 6 ମାସ ଡିପ୍ ଫ୍ରିଜ୍ରେ। ମାଛ ମାଂସ ଅଣ୍ଡା ଯାହା ବି ରଖିଦେବ ସେ ରହିବ, ବର୍ଷେ ରହିବ, କିଛି ହେବନି। ସେମିତି ତମେ ୟାକୁ ଆଣି ଏବେ ଡିପ୍ ଫ୍ରିଜ୍ରେ ରଖିଦିଅ।
ଡିପ୍ ଫ୍ରିଜ୍ ସାର୍, ଏଠି କୋଉଠି ଆମେ ଆଣିବୁ ଇଏ କରିବୁ ଡିପ୍ ଫ୍ରିଜ୍?
ଆମର ଗୋଟେ ଫ୍ରିଜ୍ ଅଛି। ଉପରେ ଯୋଉଟା ଅଛି।
ହଁ, ଉପରେ ଯୋଉଟା ଅଛି।
ଆଇସ୍ ପାଇଁ।
ଆଇସ୍।
ସେଇଠି ରଖିଦେବ।
ସେଇଥିରେ ରଖିଦବ। ସେତେ କିଛି ରହିଯିବ। ତାପରେ ଏଇଟା ତ ଡିପ୍ ଫ୍ରିଜ୍ ନୁହେଁ, ଏଇଟା ତ ଫ୍ରିଜ୍ ତ ତାର ଉପରେ ଗୋଟେ ଫ୍ରିଜର ଅଛି, ସେଇଥିରେ ରଖିଦବ।
ଫ୍ରିଜ୍।
ଆଉ ତମ ଘରେ ଥିବ ରଖିଦବ କିଛି, ତା ଘରେ ଥିବ ସେ ରଖିଦବ 10ଟା ପ୍ୟାକେଟ୍, ତମ ଘରେ 10ଟା 20ଟା ପ୍ୟାକେଟ୍, ଏମିତି ରଖିଦେଲେ 30-40ଟା ପ୍ୟାକେଟ୍ ରହିଯିବ ଆଉ କ'ଣ। ଆଉ ଡିପ୍ ଫ୍ରିଜ୍ ଯଦି କାହାର ଥିବ ତାକୁ ରିକ୍ୱେଷ୍ଟ କରି, କେହି ଦୋକାନୀ ତମର ଥିବ, ଆଇସ୍କ୍ରିମ୍ ଦୋକାନୀ, ତାଙ୍କ ଘରେ ଡିପ୍ ଫ୍ରିଜ୍ ସବୁ ଅଛି। ଆଇସ୍କ୍ରିମ୍ ଯୋଉଥିରେ ରଖୁଛନ୍ତି ସେଟା ଡିପ୍ ଫ୍ରିଜ୍। ତା ଭିତରେ ଯଦି ଦି ଚାରିଟା ବଡ଼ ପ୍ୟାକେଟ୍ ରଖିଦେଇ ହବ।
ଦୋକାନରେ ତ ଯୋଉ କ୍ୟାଫେରେ ରଖେଇ ହବ।
ତୋର ତ ଚିହ୍ନା ଅଛି।
ତାକୁ ରିକ୍ୱେଷ୍ଟ କରି ସେ ତ ରଖିପାରିବ। ଏଇଟା ରଖିଦେଇଥା, ଆମେ ନେବୁ 2 ମାସ ପରେ, ଯାହା ପଇସା ନେବୁ ନେବୁ, 200-400 ଟଙ୍କା ତାକୁ ଦେଇଦେଲେ ସେ ରଖିବ ଆଉ।
ଦେଖିବା।
ହାତ କାଟିଲା।
ଠିକ୍ ଅଛି, ଠିକ୍ ଅଛି, thank you.
Okay, କର, ଆରମ୍ଭ କର।
Thank you.
ଏଇଟା।